ହ୍ୟାଲୋ, ହାଇ, ନମସ୍କାର। Welcome back to my channel Rasmita Lifestyle. ଏବେ ଦେଖେଇବ ଆପଣଙ୍କୁ ଦେଶୀ ମାଛର ବେସର ଝୋଳ। ଦେଖନ୍ତୁ, ଏବେ ଆରମ୍ଭ କରିବା ଦେଶୀ ମାଛର ବେସର ଝୋଳ କେମିତି ହେଉଛି। ଦେଖନ୍ତୁ, ଇଏ ହେଲା ଲୋକାଲର ଦେଶୀ ମାଛ। ଦେଖନ୍ତୁ, ଇଏ ହେଲା ଦେଶୀ ମାଛ। ବର୍ତ୍ତମାନ ଆମେ ଦେଶୀ ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଛୁ। ଦେଖ, ଦେଖନ୍ତୁ, ଏବେ ମାଛକୁ କାଟିଦେବା। ସବୁ ଦୁଇ ଦୁଇ ଖଣ୍ଡ କରି କାଟିଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଏବେ ଆମେ କ'ଣ କରିବା, କଡ଼େଇଟାକୁ ବସେଇଦେବା। କଡ଼େଇଟା ଟିକେ ତାତିଗଲାଣି, ତାକୁ ଆମେ କ'ଣ କରିବା, ତେଲ ପକେଇଦେବା। ବର୍ତ୍ତମାନ ଟିକେ ତେଲ ଗରମ ହେବାକୁ ଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ଆମେ ଲୁଣ ହଳଦୀ ଦେଇ ଯେଉଁ ଗୋଳେଇଥିଲେ ଦେଶୀ ମାଛକୁ, ଏବେ କ'ଣ କରିବା, ଆମେ ତେଲରେ ଭାଜିଦେବା। ଦେଖନ୍ତୁ, ଏବେ ତେଲ କଡ଼େଇରେ ମାଛକୁ ପକାଇ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଏବେ ଇଆଡ଼େ ତେଲ ଭାଜି ହେଉଥିବ, ସେପଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଶିଳରେ ବଟା ହେବ। ଏଇଟା ହେଲା ଦେଶୀ ସୋରିଷ, ଆଉ ଏଇଠି ରଖିଛି ଜିରା, ଆଉ 2 3ଟା ଶୁଖିଲା ଲଙ୍କା, ଛୋଟ ପିସ୍ ଗୋଟେ ଅଦା, ଆଉ ରସୁଣ 4 5ଟା ନେଇଛି। ଦେଖନ୍ତୁ, ଏବେ ସବୁ ମିଶିକି ଏଇଟା ଦେଶୀ ସୋରିଷ। ଦେଖନ୍ତୁ, ଦେଶୀ ମାଛରେ ଦେଶୀ ସୋରିଷର ବହୁତ ଟେଷ୍ଟ ଆସେ। ଶିଳରେ ବଟା ହେବ। ଟିକେ ଦେଖନ୍ତୁ, ମୋର କେମିତି ଶିଳରେ ବଟା ହେଇଗଲା ଆରାମସେ। ଦେଶୀ ସୋରିଷକୁ ଦେଶୀ ଶିଳକୁ ଦେଶୀ ମାଛ ସବୁ ଦେଶୀ। ଦେଖନ୍ତୁ, ଦେଶୀ ଦେଶୀରେ ସବୁ ଟେଷ୍ଟି ଆସିବ। ଦେଶୀ ମାଛକୁ ଦେଶୀ ସୋରିଷ ସବୁ ବଢ଼ିଆ ଟେଷ୍ଟି। ଦେଖନ୍ତୁ, ଆରାମସେ ହେଇଗଲା। ଦେଖନ୍ତୁ, ଏ ଭଜା ସବୁ ହେଇଗଲା ମୋର। ବର୍ତ୍ତମାନ ଆମେ ଏଇ ତେଲରେ ଆଉ କିଛି ତେଲ ପକେଇକି ମସଲା କଷିବା। ଦେଖନ୍ତୁ, ଏଇ ତେଲରେ ପୁଣି ଆଉ କିଛି ତେଲ। ଆଉ ଟିକେ ତାତିବ ତେଲ, ତାତିନି। ଦେଖନ୍ତୁ, ତେଲଟା ତାତିଗଲା। ଲୁଣ ପଡ଼ିବ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ପଡ଼ିଲା ପରେ ମସଲାଟାକୁ ମିକ୍ସ ହେଇଯିବ। ମସଲାରୁ ସବୁ ତେଲ ବାହାରିଗଲାଣି ମାନେ ଜାଣିବ ମସଲା ହେଇଗଲାଣି। ଏବେ କ'ଣ କରିବା, ଆମେ ପାଣି ପକେଇବା। ବେଶୀ ପାଣି ଝୋଳ ହେବନି କି ବେଶୀ ବହଳିଆ ହେବନି, ମିଡ଼ିୟମ୍ ସାଇଜ୍ର ଝୋଳ ହେବ। ବର୍ତ୍ତମାନ ଆମର ଏଇଟା ବେସର ଝୋଳଟା ଫୁଟି ଆସିଲାଣି। ଆକୁ ଆମେ ଏବେ ମାଛ ପକେଇବା।
ଦେଖିବା ଆମ ମାଛ ଝୋଳଟା କେତେ ଦୂର ଗଲା। ହଁ, ବର୍ତ୍ତମାନ ଏବେ ମାଛ ଝୋଳ ହେଇଯାଇଛି। ବର୍ତ୍ତମାନ ଆମ ମାଛ ବେସର ପ୍ରସ୍ତୁତି ହେଇଯାଇଛି। ତାକୁ ଟିକେ ଗରମ ମସଲା ପକେଇଦେବା। ଟିକେ ଗରମ ମସଲା ପକେଇଦେବା। ଗରମ ମସଲାଟା ପଡ଼ିଲେ ଟିକେ ବାସ୍ନାଟା ଅଲଗା ଆସେ। ବର୍ତ୍ତମାନ ଆମ ମାଛଟା ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମ ଦେଶୀ ମାଛର ଦେଶୀ ବେସର ଝୋଳ ହେଇଯାଇଛି। ଦେଖନ୍ତୁ, ଆମ ଦେଶୀ ମାଛର ଦେଶୀ ବେସର କେମିତି ଲାଗୁଛି ଆପଣଙ୍କୁ। ଏଇଟା ଦେଖିକି ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି?
ବଢ଼ିଆ ହେଇଛି।
ହେଇଛି।
ପୁରା ମସ୍ତ ହେଇଛି।
ଓକେ।
ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭଲରେ।